ବାରିପଦା ବ୍ୟାଙ୍କ ଅଫ ଇଣ୍ଡିଆ ଆଞ୍ଚଳିକ କାର୍ଯ୍ୟାଳୟରେ ଭୟାବହ ଅଗ୍ନିକାଣ୍ଡ। ରୋଷେଇ ଓ ଡାଇନିଂ ରୁମ୍ରେ ଲାଗିଲା ନିଆଁ। ବାଥରୁମ୍ରେ ଫସି ରହିଲେ ତିନି ବ୍ୟାଙ୍କ କର୍ମଚାରୀ ସହ ଜଣେ ମହିଳା ରୋଷେୟା। ବାରିପଦା ବ୍ୟାଙ୍କ ଅଫ ଇଣ୍ଡିଆ ମୁଖ୍ୟ କାର୍ଯ୍ୟାଳୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଦୁଇଟି ଦମକଳ ନିୟୋଜିତ ହୋଇଛି। ସୂଚନା ଅନୁସାରେ, ସୋମବାର ଦ୍ୱିପହର ସମୟରେ ବ୍ୟାଙ୍କର ତୃତୀୟ ମହଲାରେ ଗ୍ୟାସ୍ ଟାଙ୍କିରୁ କୌଣସି କାରଣବଶତଃ ନିଆଁ ବାହାରିଥିଲା। ଦେଖୁ ଦେଖୁ ନିଆଁ ରୋଷେଇ ଘର ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ବ୍ୟାଙ୍କର 15ରୁ 20 କର୍ମଚାରୀ ନିଆଁ ଦେଖି ବାହାରି ଆସିଥିବା ବେଳେ ମହିଳା ରୋଷେୟା ସମେତ ତିନି ଜଣ କର୍ମଚାରୀ ବାଥରୁମ୍ ଭିତରେ ଫସି ରହିଯାଇଥିଲେ। ପ୍ରଚଣ୍ଡ ନିଆଁ ଓ ଧୂଆଁମୟ ହୋଇଯାଇଥିଲା ବ୍ୟାଙ୍କ ପରିସର। ବ୍ୟାଙ୍କର କିଛି କର୍ମଚାରୀ ସାହସିକତାର ସହ ଭିତରକୁ ଯାଇ ଚାରିଜଣଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ହେଁ ସେଥିରେ ବିଫଳ ହୋଇଥିଲେ। ଅଗ୍ନିଶମ ବିଭାଗକୁ ଖବର ଦେବାରୁ ଚାରୋଟି ଅଗ୍ନିଶମ ଗାଡ଼ି ସହ 17ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଥିଲେ। ବ୍ୟାଙ୍କ କର୍ମଚାରୀ ଓ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମରେ ଜଣେ ମହିଳା ସମେତ ତିନି ଜଣ ବ୍ୟାଙ୍କ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଥିଲା। କୁହାଯାଉଛି, ଗ୍ୟାସ୍ ଟାଙ୍କିରେ କୌଣସି କାରଣରୁ ନିଆଁ ଲାଗିଯାଇଥିବାରୁ ଏପରି ଘଟିଥାଇପାରେ। ଅଗ୍ନିଶମ କର୍ମଚାରୀଙ୍କ ଦୀର୍ଘ 2 ଘଣ୍ଟାର ଉଦ୍ୟମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା।
ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆମର ରିପୋର୍ଟ ଜଣା ଦେଖିଲୁ ଯେ ରାନ୍ଧିବା ସମୟରେ ଯେଉଁ ତାଙ୍କର ଯେଉଁ କିଚେନ୍ ଅଛି, କିଚେନ୍ ରାନ୍ଧିବା ସମୟରେ ଯେଉଁ ଗ୍ୟାସ୍ ଲାଗି କ'ଣ ହେଇଛି କ'ଣ ହେଇଛି, ସେଥିରୁ ନିଆଁ ଲାଗିବାର ରଖିଛୁ। ସେ ଲାଗିଲା ପରେ, ନିଆଁ ଲାଗିଲା ପରେ ଯେଉଁ ପାଖରେ ଥିବା ଯେଉଁ ଫେବ୍ରିକଟ୍ ଯେଉଁ ଆମର ଲାଗିଛି, ସବୁ ସନମାଇକା ଫନମାଇକା ଯେଉଁ ଲାଗିଛି, ସେଥିରେ ସବୁ ନିଆଁ ଲାଗି ଧୂଆଁ ହେଇଛି। ଆଉ ତା ଭିତରେ ପାଖାପାଖି ଆମର 3-2 ଘଣ୍ଟା ପାଖାପାଖି ନିଆଁ ଲାଗିବା କାର୍ଯ୍ୟ ସରିଲା କଣ୍ଟିନ୍ୟୁଅସ୍। ଏବଂ ପାଖାପାଖି ଆମର ଚାରିଟା ୟୁନିଟ୍ ବର୍ତ୍ତମାନ ସୁଦ୍ଧା ଆମେ କଣ୍ଟିନ୍ୟୁ କାମ ଚାଲିଛି। କଣ୍ଟିନ୍ୟୁଅସ୍ ରୋଟେସନ୍ ଗାଡ଼ି ଯିବା ଆସିବା ଭିତରେ ଚାରି ୟୁନିଟ୍ କାମ ଚାଲିଛି। ନା, ନିହାତି ତ ଚ୍ୟାଲେଞ୍ଜଫୁଲ୍ ଥିଲା, କିନ୍ତୁ ଯେହେତୁ ନେରୋ ରାସ୍ତାରେ ଏବଂ ମାନେ ଭିତରେ ସ୍ମୋକ୍ ପୁରା ଭର୍ତ୍ତି ହେଇଥିଲା ଏବଂ ତା ଭିତରୁ ପର୍ଯ୍ୟନ୍ତ ତିନି ଜଣ ଟ୍ରାପ୍ ହେଇଥିଲେ। ତ ତିନି ଜଣଙ୍କୁ ଟ୍ରାପ୍ କରି ଇଭାକୁଏଟ୍ କରିବା ବି ମୋତେ ବହୁତ ଚ୍ୟାଲେଞ୍ଜିଂ ଜବ୍ ଥିଲା। ଏବଂ ତା ଭିତରେ ତିନି ଜଣଙ୍କୁ ଇଭାକୁଏସନ୍ କରି ଆମେ ତାଙ୍କୁ ମେଡ଼ିକାଲ ସିଫ୍ଟ କରାଗଲା ପରେ ଆମେ ସ୍ମୋକ୍କୁ କଣ୍ଟ୍ରୋଲ କଲୁ, ତାପରେ ଫାୟାର ନିଆଁକୁ କଣ୍ଟ୍ରୋଲ କଲୁ। ଏଭଳି କଣ୍ଟିନ୍ୟୁସ୍ କଲା ପରେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ତା ଭିତରେ ପୁରା କଣ୍ଟ୍ରୋଲ ଏବଂ ନିଆଁ ବର୍ତ୍ତମାନ ଆପ୍ରୋକ୍ସିମେଟଲି କମ୍ପ୍ଲିଟ୍ ହେଇଗଲାଣି। ଦେଖୁଛୁ ଆମେ ସେ ବିଷୟରେ, ଆମେ ବର୍ତ୍ତମାନ ଆମେ ଅନୁସନ୍ଧାନ କରିନୁ, ଦେଖିଲା ପରେ ଆମେ ଜାଣିପାରିବୁ।
ନାହିଁ।
ଦେଖୁଛୁ ଆମେ ସେଟା କ'ଣ ହେଇଛି, ଆମେ ଦେଖିଲା ପରେ ଆମେ କହିପାରିବୁ ଆପଣ ଡିଟେଲ୍ସ। ଇନକ୍ୱାରି ହେବ, ଆମେ ଯଥାଶୀଘ୍ର ଆମେ ତ ଟିମ୍ ଆସିବେ, ଗୋଟେ ଟିମ୍ ହେଇକି ଆମେ ଇନକ୍ୱାରି କରାଯିବ ସୁନିଶ୍ଚିତ ଭିତରେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.